ରାଜ୍ୟରେ ଅସୁରକ୍ଷିତ ମହିଳା।
ଗୋପାଳପୁର ଛାତ୍ରୀ ଦୁଷ୍କର୍ମକାରୀକୁ ତୁରନ୍ତ ଦଣ୍ଡ ଦେବା ଆମର ଦାବି।
ଅଣାୟତ ହେଲାଣି ଆଇନ ବ୍ୟବସ୍ଥା।
ଅଶ୍ଳୀଳତା, ଅପସଂସ୍କୃତିର ପ୍ରଚାର ପ୍ରସାର ବନ୍ଦ କର।
ଆଇନ ମନ୍ତ୍ରୀଙ୍କ ମୁହଁରେ ତୁଣ୍ଡି, ସରକାର କରୁଛି ଠିଆପାଲା। ଗୋପାଳପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରୀ, ଶିଶୁ, ମହିଳାମାନଙ୍କ ଉପରେ ହେଉଥିବା କ୍ରମବର୍ଦ୍ଧିତ ଦୁଷ୍କର୍ମ, ଗଣଦୁଷ୍କର୍ମ ବିରୁଦ୍ଧରେ ଦୋଷୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ତଥା ଛାତ୍ରୀ ମହିଳାମାନଙ୍କ ନିରାପତ୍ତା ଓ ଅଶ୍ଳୀଳତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କରିବା ଦାବିରେ ଆଜି ମାଷ୍ଟର କ୍ୟାଣ୍ଟିନ୍ଠାରେ ଏଆଇଡିଏସ୍ଓ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଏକ ବିକ୍ଷୋଭ ଅନୁଷ୍ଠିତ ହେବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏଆଇଡିଏସ୍ଓ ରାଜ୍ୟ ପରିଷଦର ସମ୍ପାଦକ ସିଦ୍ଧାର୍ଥ ରଥଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଆଇଡିଏସ୍ଓର ସମସ୍ତ ବକ୍ତା ନିଜ ବକ୍ତବ୍ୟ ମାଧ୍ୟମରେ ରାଜ୍ୟରେ ଛାତ୍ରୀ, ଶିଶୁ, ମହିଳାମାନଙ୍କ ଉପରେ ବଢ଼ି ଚାଲିଥିବା ଦୁଷ୍କର୍ମ, ଗଣଦୁଷ୍କର୍ମର ଅପରାଧୀମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ବିଧାନ ସମେତ ଅଶ୍ଳୀଳତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ କରିବା ପାଇଁ ଦୃଢ଼ ଦାବି ଉପସ୍ଥାପନ କରିଛନ୍ତି।
ଆଜି ଏଇ ଛାତ୍ର ବିକ୍ଷୋଭ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କରୁଛୁ। ରାଜ୍ୟରେ ଗୋପାଳପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ି ଚାଲିଥିବା ଦୁଷ୍କର୍ମ, ଗଣଦୁଷ୍କର୍ମ, ୟାର ପ୍ରତିବାଦରେ ଏହି ଛାତ୍ର ବିକ୍ଷୋଭ। ଆପଣମାନେ ଦେଖୁଥିବେ ଯେ ଡବଲ ଇଞ୍ଜିନ୍ ଗଭର୍ଣ୍ଣମେଣ୍ଟ ଆସିବା ପରେ ଧାରାବାହିକ ଭାବରେ ଏଇଭଳି ଘଟଣା ରାଜ୍ୟର ପ୍ରତିଟି ଅଞ୍ଚଳରେ ଘଟି ଚାଲିଛି। ନାବାଳିକାମାନଙ୍କ ଉପରେ, ଛାତ୍ରୀମାନଙ୍କ ଉପରେ, ଶିଶୁମାନଙ୍କ ଉପରେ, ଶିକ୍ଷୟିତ୍ରୀମାନଙ୍କ ଉପରେ ଏଇ ଦୁଷ୍କର୍ମ, ଗଣଦୁଷ୍କର୍ମ ଏ ବଢ଼ି ଚାଲିଛି। ୟା ପ୍ରତିବାଦରେ ଆଜିର ଏଇ ଛାତ୍ର ବିକ୍ଷୋଭ। ଆମେ ଦାବି କରୁଛୁ, ତୁରନ୍ତ ଯେଉଁମାନେ ଏଇଭଳି ଘଟଣା ଭିଆଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମଦ ମାଦକ ଦ୍ରବ୍ୟ ପ୍ରଚାର ପ୍ରସାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ଅଶ୍ଳୀଳ ୱେବସାଇଟ୍, ଅଶ୍ଳୀଳତା, ଅପସଂସ୍କୃତିର ପ୍ରଚାର ପ୍ରସାରକୁ ତୁରନ୍ତ ବନ୍ଦ କରାଯାଉ। ଏଇ ଦାବିରେ ଆମର ଏଇ ବିକ୍ଷୋଭ। ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆହୁରି ଦୃଢ଼ ଛାତ୍ର ଆନ୍ଦୋଳନ ହେବ। ଏଇ ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।
Bureau report, BBC Odia.